ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। ହଁ, ବାଙ୍ଗାଲୋରରେ ଅଛି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଉଭାନ ହେଇଗଲି ମଝିରେ 4-5 ଦିନ କୁଆଡ଼େ ଯାଇନି। ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଆ ହେଲା କି ଆମେ ନା ଲାଷ୍ଟ 1 ଇୟର୍ ଧରି କେହି କୁଆଡ଼େ ଯାଇନି। ସୋ ସମସ୍ତେ ଘରେ ବସି ବସି ବୋର୍ ହେଇ ଯେଉଁ ଲାଷ୍ଟ ୱିକେଣ୍ଡ ଥିଲା, ଏଇଟା ଜାନୁଆରୀ 26କୁ ମିଶେଇ ଗୋଟେ ଲଙ୍ଗ୍ ୱିକେଣ୍ଡ ଥିଲା। ତ ଆମେମାନେ ଭାବିଲୁ ଯେ ଟିକେ ଯାଇ ବାହାରେ ବୁଲି ଆସିଲେ ଫ୍ରେଶ୍ ଲାଗିବ, ଭଲ ବି ଲାଗିବ। ବହୁତ ଦିନ ହେଲାଣି କୁଆଡ଼େ ଯାଇନୁ। ତ ମୁଁ, ମୋ ହଜବ୍ୟାଣ୍ଡ, ମୋ ସାନ ଭାଇ ଏବଂ ତା ୱାଇଫ୍ ଚାରିଜଣ ମିଶିକି ଡିସାଇଡ଼୍ କଲୁ ଟିକେ ବୁଲିବା ପାଇଁ ଯିବୁ। ତ ଯାଇଥିଲୁ ଆକ୍ଚୁଆଲି, ଆପଣମାନେ ଜାଣିଥିବେ ପଣ୍ଡିଚେରୀ। ପଣ୍ଡିଚେରୀ ହେଉଛି ବାଙ୍ଗାଲୋରଠୁ 360, 350 kilometers radius ଭିତରେ। ସେଠି ବହୁତ କିଛି ଜାଗା ଅଛି ଦେଖିବା ପାଇଁ। ମୁଁ ଆପଣମାନଙ୍କ ସହିତ ସବୁତକ ବ୍ଲଗ୍ରେ ୱାନ୍ ଆଫ୍ଟର ଅଦର ସେୟାର କରିବି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ୱେଦର ଟେଲିକାଷ୍ଟ କରିଦେଉଛି, ବାଙ୍ଗାଲୋର ପୁରା ସନି, ବହୁତ ବଢ଼ିଆ ୱେଦର ଅଛି, ବହୁତ ଏନର୍ଜେଟିକ୍ ଲାଗୁଛି। ସେଠୁ ବୁଲିକିରି ଆସିଲା ପରେ ମନଟା ବି ବହୁତ ଭଲ ଲାଗୁଛି। ତ ସେଥିପାଇଁ ଆଜି ସବୁ କାମ ସାରିଲା ପରେ ଭାବିଲି ନା ମୁଁ ଆପଣମାନଙ୍କ ସହିତ ଡେଫିନେଟଲି କ୍ୟାମେରା ଅନ୍ କରିକି ଆଗ କଥା ହେବି, because ମୁଁ ବହୁତ ଦିନ ହେଲାଣି ଚୁପଚାପ ରହିଛି। ତ ଚାଲନ୍ତୁ ତାହେଲେ ଦେଖିବା ମାନେ ପଣ୍ଡିଚେରୀ କେମିତି ଲାଗୁଛି ଆପଣମାନଙ୍କୁ। ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବେ ଲେଖିକିରି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ। Stay connected with my vlog. ଆପଣମାନେ ବହୁତ କିଛି ଜିନିଷ ଦେଖିବେ, ଜାଣିବେ, ଇନଫର୍ମେସନ୍ ବି ପାଇବେ। ତ ମୁଁ ଚାହୁଁଛି ଯେ ମୋ ଥ୍ରୁରେ ଯଦି ଆପଣମାନଙ୍କ ପାଖରେ କିଛି ଇନଫର୍ମେସନ୍ ପହଞ୍ଚେ, ଯେଉଁମାନେ ପ୍ଲାନ୍ କରୁଛନ୍ତି ବର୍ତ୍ତମାନ ବୁଲିଯିବା ପାଇଁ, ସେମାନଙ୍କୁ ବହୁତ ସୁବିଧା ହେବ। ଚାଲନ୍ତୁ ତାହେଲେ ଦେଖିବା ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ। ଡେଫିନେଟଲି ଭଲ ଲାଗିବ। ଥମ୍ସ ଅପ୍ ଗୋଟେ କରିକିରି ଯିବେ, ସେଥିପାଇଁ ପଇସା ପଡ଼ୁନି। ଆଉ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଟା ଆପଣମାନଙ୍କ ପାଖରେ ମୋର ଡିମାଣ୍ଡ। କରିପାରିବି ନା ଆପଣମାନେ ଯେହେତୁ ମୋ ଫ୍ରେଣ୍ଡ, ଡେଫିନେଟଲି ଡିମାଣ୍ଡ କରିପାରିବି। ଚାଲନ୍ତୁ ତାହେଲେ ଦେଖିବା ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡସ୍, welcome back ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। ଯେମିତି ଆପଣମାନଙ୍କୁ କହିଥିଲି, ଆମେ ଘରୁ ବାହାରିଥିଲୁ ଗାଡ଼ି ନେଇକରି ବାଙ୍ଗାଲୋରରୁ ଆଉ ଆସି ପହଞ୍ଚିଗଲୁ ବର୍ତ୍ତମାନ ପଣ୍ଡିଚେରୀରେ। ଏଇଟା ହେଉଛି ହୋଟେଲ ଯେଉଁଠି ଆମେ ରହୁଥିଲୁ ଆକ୍ଚୁଆଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କ ପାଇଁ ଏତେ ଟାୟାର୍ଡ଼ ହେବା ପରେ ବି ଗାଡ଼ିରୁ ଓହ୍ଲେଇ ଏଇଠି ଆମ ଗାଡ଼ି ପାର୍କ ହେଇଛି, ରେଡ଼୍ କଲର୍ର କାର୍। ଏଇଟା ହେଉଛି ହୋଟେଲର ରିସେପସନ୍ ଏରିଆ। ମୁଁ ଓହ୍ଲେଇକିରି ଆପଣମାନଙ୍କ ପାଇଁ ହୋଟେଲର ଚାରିପାଖଟା ଦେଖୁଛି। ଦେଖନ୍ତୁ କେତେ ଗ୍ରାଣ୍ଡ ଲୁକ୍ ଏ ହୋଟେଲଟାର। ଏ ହୋଟେଲର ନାଁ ଥିଲା ଲି ରୟାଲ ପାର୍କ। ବହୁତ ସୁନ୍ଦର ହୋଟେଲ। ଆପଣମାନେ ଏନ୍ଜୟ କରନ୍ତୁ ହୋଟେଲର ଚାରି ସାଇଡ଼୍। ଏଠି ସବୁ ଗାଡ଼ି ଗୁଡ଼ାକ ପାର୍କ କରାହେଇଛି। ଆମ ଗାଡ଼ି ଅଲଗା ହେଇକିରି ଏପଟ ସାଇଡ଼୍ରେ ପାର୍କ ହେଇଛି, ଯେହେତୁ ପାର୍କିଂ ଏରିଆ ଫୁଲ୍ ହେଇଯାଇଥିଲା। ସୋ ଏଇଟା ହେଉଛି ହୋଟେଲର ଚାରିପାର୍ଶ୍ୱର ଜିନିଷ। ଆପଣମାନେ ଭାବୁଥିବେ, ଯେଉଁମାନେ ପ୍ଲାନ୍ କରୁଥିବେ ବର୍ତ୍ତମାନ ବୁଲିଯିବା ପାଇଁ, ଯେ କ'ଣ ସବୁ ପ୍ରିକସନ୍ ନିଆହେଉଛି, କ'ଣ କରାହେଉଛି, ସେମାନେ ଅଟମୋଷ୍ଟ କେୟାର ନେଉଛନ୍ତି। ଚାଲନ୍ତୁ ରିସେପସନ୍ ଭିତରକୁ ଆମେ ହେଲେ ପଶିଲେ। ଦେଖନ୍ତୁ କେମିତି ରିସେପସନ୍ ପୁରା ଖାଲି, ସୋସିଆଲ ଡିଷ୍ଟାନ୍ସିଂର କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। ଆପଣ ଟେମ୍ପରେଚର ମେଜର ହେବ, ସେଇଠି ରଖାହେଇଛି ସାନିଟାଇଜର, ସେଥିରେ ହାତ ସାନିଟାଇଜ କରିବେ, କରିକିରି ଭିତରକୁ ଯିବେ। ବର୍ତ୍ତମାନ ହଜବେଣ୍ଡ ଠିଆ ହେଇଛନ୍ତି ରିସେପସନ୍ରେ, ତାଙ୍କର ଯେଉଁ ନର୍ମାଲ ପ୍ରୋସିଜିଅର ରୁମ୍ ଏଣ୍ଟର କରିବା ଆଗରୁ ସେଗୁଡ଼ା କରିବା ପାଇଁ। ଏଇଟା ଆପଣ ଦେଖନ୍ତୁ, ଗୋଟେ ସୁନ୍ଦର ସିମ୍ବଲିକାଲ ଜିନିଷ ଆପଣଙ୍କୁ ଦେଖାଉଛି, ପରେ ବ୍ଲଗ୍ରେ ଆପଣ ଦେଖିପାରିବେ। ଆମର ଯେଉଁ ମାତୃମନ୍ଦିର ଅଛି ଏଠି କେଉଁଠି ପଣ୍ଡିଚେରୀରେ, ତାର ଗୋଟେ ମାନେ ରେପ୍ଲିକା ଏଇଠି ରଖାହେଇଛି। ସୋ ସେ ମାତୃମନ୍ଦିର ଉପରେ ଯେଉଁ ସେପ୍ଟା, ସେଇ ସେପ୍ଟାକୁ, ସେଇ ସେପ୍ର ରେପ୍ଲିକା ଏଠି ରଖାହେଇଛି। ଏଇଟା ହେଉଛି ଆପଣମାନଙ୍କର ଯେଉଁ ରିସେପସନ୍ ଏରିଆ। ଆମ ଲଗେଜ ସବୁ ଏଇଠି ଥୁଆ ହେଇଛି। ରୁମ୍ ଆଲୋକେଟ୍ କରାହେଇନଥିଲା, ପ୍ରୋସିଜିଓର ଚାଲିଛି। ରୁମ୍ ଆଲୋକେଟ୍ ହେଇଗଲା ପରେ ସେମାନେ ନେଇକରି ଜିନିଷ ରୁମ୍ରେ ରଖିଦେଇ ଆସିବେ। ଷ୍ଟାଫ୍ ମାନେ ବହୁତ ଭଲ। ଆମେ ୱେଟ୍ କରୁଥିଲୁ, ଯେହେତୁ 2ଟା ପାଖାପାଖି ହେଇଯାଇଥିଲା, ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା। ଦେଖନ୍ତୁ, ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟ, ଆମ ହୋଟେଲର ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍। ସେମାନେ ପ୍ରପର୍ କେୟାର ନେଉଛନ୍ତି, ଡରିବାର କିଛି କାରଣ ନାହିଁ। ଆପଣ ନିଜ ଲେ ମେନାରେ ହେଉଛି, ମେନାରା ହେଉଛି ଏଇ ଯେଉଁ ରେଷ୍ଟୁରାଣ୍ଟର ନାଁ। ଏଇଠି ଆମେ ଯାଇକରି ଲଞ୍ଚ ଖାଇଥିଲୁ ଆକ୍ଚୁଆଲି। ସେମାନେ ସବୁ, ହଁ, କ'ଣ ଆପଣମାନଙ୍କୁ କହୁଥିଲି ଯେ ସେମାନେ ବହୁତ କେୟାର ନେଉଛନ୍ତି, ଆପଣଙ୍କ ଡରିବାର କିଛି କାରଣ ନାହିଁ। ମାନେ ଖାଲି ଆପଣ ନିଜର ମାସ୍କ ଅନ୍ ରଖିବେ ଆଉ ସାନିଟାଇଜେସନ୍ କରିବେ, ସେତିକି। ଆମେ ଖାଇସାରିକି ରେଷ୍ଟ ନେଇ ତାପରେ ବାହାରିଲୁ ଆଫ୍ଟରନୁନ୍ରେ ବୁଲିବା ପାଇଁ। ସୋ ଟାୟାର୍ଡ଼ ତ ଲାଗୁଥିଲା, ଜର୍ଣ୍ଣି କରି ଆସିଥିଲୁ, ତଥାପି ବାହାରିଲୁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଗୁଡ଼ାକ ହେଉଛି ସବୁ ଫ୍ରେଞ୍ଚ ଭିଲା। ଆମେ ଯାଉଥିଲୁ ଆକ୍ଚୁଆଲି ଆଶ୍ରମ ହୋଟେଲରୁ ବାହାରିକିରି ଗାଡ଼ି ନେଇକିରି ଗୋଟେ ଜାଗାରେ ପାର୍କ କରିଛୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଟିପିକାଲ ଫ୍ରେଞ୍ଚ ଭିଲା ଗୁଡ଼ାକ ଆପଣଙ୍କୁ ଦେଖାଉଛି ରୋଡ଼ର ଦି ସାଇଡ଼ରେ। ବହୁତ ସୁନ୍ଦର ଏଇ ଯେଉଁ ଫ୍ରେଞ୍ଚ ଭିଲା ଗୁଡ଼ାକ, ଏଗୁଡ଼ାକ ଦେଖିଲେ ଆପଣ ଜାଣିପାରିବେ। ଆ ଦେହରେ ଦେଖନ୍ତୁ, ତାର ଯେଉଁ ଆର୍ଚ ଭଳିଆ ଅଛି, ଏଗୁଡ଼ାକ ହେଉଛି ସବୁ ଫ୍ରେଞ୍ଚ କନଷ୍ଟ୍ରକ୍ସନ୍, ଫ୍ରେଞ୍ଚ ୱିଣ୍ଡୋ ଆଉ ଫ୍ରେଞ୍ଚ ଷ୍ଟାଇଲରେ ସବୁ ଜିନିଷ। ଆପଣମାନେ ଜାଣିଛନ୍ତି, ସେଇଟା ଗୋଟେ ଫ୍ରେଞ୍ଚ କଲୋନୀ ଥିଲା ପଣ୍ଡିଚେରୀ। ସୋ ଫ୍ରେଞ୍ଚ ଲୋକମାନେ ତାଙ୍କର ଛାପ ଏଠି ଛାଡ଼ି ଦେଇକି ଯାଇଛନ୍ତି, ଯେଉଁଥିପାଇଁ ଏଇ ଜାଗାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଦେଖିବାକୁ। ବେସିକାଲି ଏଇ ଫ୍ରେଞ୍ଚ ଭିଲା ଗୁଡ଼ାକ ଦେଖିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣମାନଙ୍କୁ ରୋଡ଼ର ଚାରି ସାଇଡ଼ରେ ମାନେ ଯେଉଁ ଦୃଶ୍ୟ ସେଟା ଆପଣମାନଙ୍କୁ, ଯେଉଁ ନଜାରା ସେଟା ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଆପଣଙ୍କୁ ହାଇ କଲି, କାରଣ ହଜବେଣ୍ଡ କ୍ୟାମେରାର ପଛରେ ଥିଲେ। ଏତେ ସୁନ୍ଦର ନା ଏ ଫ୍ରେଞ୍ଚ ଭିଲା ଗୁଡ଼ାକ, ସୋ ନ ଦେଖିକିରି, ମାନେ ଦେଖିଲେ ନା ଆପଣଙ୍କୁ ବହୁତ ଖୁସି ଲାଗିବ। ଏଇଟା ହେଉଛି ଟିପିକାଲ ଫ୍ରେଞ୍ଚ ଷ୍ଟାଇଲ୍। ଆପଣ ଅବଜର୍ଭ କରନ୍ତୁ, ଏଇସବୁ ଷ୍ଟାଇଲର ଭିଲା ଆପଣ ଅନ୍ୟ କେଉଁ ଜାଗାରେ ଇଣ୍ଡିଆର ଦେଖିବାକୁ ପାଇବେନି। ସେ ମାନେ ବହୁତ ପୁରୁଣା ଫ୍ରେଞ୍ଚ ଭିଲା ଅଛି। ଦେଖନ୍ତୁ, ଏଇ ପର୍ଟିକୁଲାର ଭିଲାଟା କେତେ ସୁନ୍ଦର, କ୍ଲାଇମ୍ବରଟା ପୁରା ଉପରେ ଚଢ଼ିଛି, ଟିପିକାଲ ଫ୍ରେଞ୍ଚ ୱିଣ୍ଡୋ, ମାନେ ଏତେ ବ୍ୟୁଟିଫୁଲ୍ ଜାଗା ଏଗୁଡ଼ାକ ଯେ ମାନେ ନ ଆସିଲେ, ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଏ ଜାଗାର କ'ଣ ମହତ୍ତ୍ୱ। ଏ ଜାଗାର ସୌନ୍ଦର୍ଯ୍ୟଟା ଏତେ ମାନେ ମନଲୋଭା ଆଉ ଏତେ ବଢ଼ିଆ ଯେ ଏଇଟାକୁ ଆପଣ ମୋଟେ ବି ମାନେ ଇଏ କରିପାରିବେନି, ଆଭଏଡ଼ କରିପାରିବେନି। ଯେତେ କଷ୍ଟ ହେଲେ ବି ଆପଣଙ୍କୁ ଲାଗିବ। ଏଇଟା ଆସିକିରି ଆମେ ବର୍ତ୍ତମାନ ପହଞ୍ଚିଲୁ ଅରବିନ୍ଦଙ୍କ ଆଶ୍ରମ। ଏଇ ଆଶ୍ରମକୁ ଦେଖିବା ପାଇଁ ବହୁତ ଜାଗାରୁ ଲୋକମାନେ ଆସନ୍ତି। ତ ଆର ସାମ୍ନାରେ ଗୋଟେ ଚପଲ ରଖିବା ପାଇଁ ଜାଗା ଅଛି, ଚପଲ ପିନ୍ଧି ଆପଣ ଆଶ୍ରମ ଭିତରକୁ ଯାଇପାରିବେନି। ପ୍ରଥମରୁ ସେମାନେ ଛାଡ଼ିଲା ବେଳକୁ କ୍ୟୁରେ ଛାଡ଼ୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକିରି। ପୁରା ଆଶ୍ରମଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଗ୍ରେ କଲର୍ର ବିଲ୍ଡିଂଟା ହେଉଛି ପୁରା ଆଶ୍ରମ। ଏଇ ଯେଉଁ ଲ୍ୟାମ୍ପ ଗୁଡ଼ାକ, ଏଗୁଡ଼ାକ ହେଉଛି ସବୁ ଫ୍ରେଞ୍ଚ କଲୋନୀର ଟିପିକାଲ ଲ୍ୟାମ୍ପ। ସୋ ଆଶ୍ରମ ଭିତରକୁ ଆମେ ଗଲୁ। ଆଶ୍ରମରେ କ'ଣ ଅଛି ନା ସମାଧି ଅଛି ଅରବିନ୍ଦଙ୍କର। ଆଉ ହେଉଛି ଯେ ଆଶ୍ରମ ଭିତରେ ପ୍ରେୟାର ହଲ୍ ଅଛି, କିନ୍ତୁ ବର୍ତ୍ତମାନ ନର୍ମାଲ ଲୋକଙ୍କ ପାଇଁ ମେଡ଼ିଟେସନ୍ ସେଣ୍ଟର ସେଇଟା ଗୋଟେ, କିନ୍ତୁ ମେଡ଼ିଟେସନ୍ ନା କରାହେଉନି। ଓନ୍ଲି ତାଙ୍କର ଭିତରେ ଯେଉଁମାନେ ଲୋକ ଅଛନ୍ତି, ସେଇମାନେ ହିଁ କେବଳ ମେଡ଼ିଟେସନ୍ କରିପାରୁଛନ୍ତି। ବାକି ଲୋକମାନଙ୍କ ପାଇଁ ଏଇଟା ବନ୍ଦ ଅଛି। ଆମେ ଖାଲି ସମାଧି ଦର୍ଶନ କରିକିରି ବାହାରକୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଚାଲିକି, ଦେଖନ୍ତୁ, ଆପଣ ସିଟା ଦେଖିପାରୁଥିବେ, ପୁରା ଷ୍ଟ୍ରେଟ୍ରେ ଆପଣ ଚାହିଁବେ ତ ସି ଦେଖାହେଉଛି, ୱାକେବଲ୍ ଡିଷ୍ଟାନ୍ସ ଅରବିନ୍ଦ ଆଶ୍ରମରୁ। ସେଇଟା ଇଟସେଲ୍ଫ ମାନେ ବ୍ୟୁଟିଫୁଲ୍ ଫିଲିଂ। ଆପଣ ଆଶ୍ରମ ଯଦି କେତେବେଳେ ପ୍ଲାନ୍ କରୁଛନ୍ତି ପଣ୍ଡିଚେରୀ ଯିବା ପାଇଁ, ଏଇ ଜିନିଷଟା ମିସ୍ କରିବେନି, ବହୁତ ଭଲ ଲାଗିବ। ସନସେଟ୍ ଟାଇମ୍ ହେଇଯାଇଥିଲା, ଆମେ ବ୍ୟସ୍ତ ହେଉଥିଲୁ କେମିତି ସନସେଟ୍ଟା ଦେଖିବୁ ଯାଇକିରି ସି ପାଖରେ। ତ ବାଟରେ ଗଲାବେଳେ ଦୁଇପଟ ସାଇଡ଼୍ରେ ଦେଖନ୍ତୁ, ମାନେ ସବୁ ଫ୍ରେଞ୍ଚ କନଷ୍ଟ୍ରକ୍ସନ୍। ଏଇ ଯେଉଁଟା ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଏଗୁଡ଼ାକ ହେଉଛି ମାନେ ଫ୍ରେଞ୍ଚ କନଷ୍ଟ୍ରକ୍ସନ୍ ସବୁ ଗୁଡ଼ାକ। ଆଉ ଫ୍ରେଞ୍ଚ କନସୁଲେଟ୍ ବି ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଏଇଟା ହେଉଛି ଫ୍ରେଞ୍ଚ କନସୁଲେଟ୍। ଏତେ ସୁନ୍ଦର ଏଇ ଜାଗାଟା। ଫ୍ରେଞ୍ଚ କନସୁଲେଟ୍ ଯେଉଁ ଲେଡ଼ି ଅଛନ୍ତି, ତାଙ୍କୁ ବି ଆମେ ଦେଖିଲୁ। ସେ କାରରେ ଆସିକିରି, କାରରେ ସେ ଜାଗାରେ ଓହ୍ଲେଇଲେ ଏବଂ ଭିତରକୁ ଗଲେ। ଏଇ ୟେଲୋ କଲର୍ ବିଲ୍ଡିଂଟା ହେଉଛି ଫ୍ରେଞ୍ଚ କନସୁଲେଟ୍। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଟି ଷ୍ଟଲ୍ ଅଛି। ଆମେମାନେ ସେଠି ଠିଆ ହେଇକିରି ଚା ପିଇଲୁ, ଗରମା ଗରମ ଚା, ବହୁତ ଫ୍ରେଶ୍ ଲାଗିଲା। ହ୍ୟାଲୋ, ଆମର କୁତ୍ତା ମହାରାଜ ବୁଲୁଥିଲେ, ତାଙ୍କୁ ବି ସୁଟ୍ କରିଦେଇଛୁ ଆମେ। ଏ କନସୁଲେଟ୍ଟାକୁ ଆପଣଙ୍କୁ ଆଉ ଗୋଟେ ସାଇଡ଼୍ରୁ ଦେଖାଉଛି, ଦେଖନ୍ତୁ। ତାପରେ ଆମେ ଚାଲି ଚାଲିକି ଚାଲିଲୁ ସି ବିଚ୍ ଆଡ଼େ। ସେ କନସୁଲେଟ୍ରୁ ପୁରା ସିଧା ଆପଣ ଫ୍ୟୁ କିଲୋମିଟର୍ସ ଆଗକୁ ଗଲେ, ହାର୍ଡ଼ଲି 20 ମିଟର, କିଲୋମିଟର୍ସ କହୁଛି, ଫ୍ୟୁ ମିଟର୍ସ ଆଗକୁ ଗଲେ ଆପଣ ପାଇବେ ଇଏ କନସୁଲେଟ୍। ଉପରେ ଦେଖନ୍ତୁ, ତାଙ୍କର ଫ୍ଲାଗ୍ ଉଡ଼ୁଛି। ମୁଁ ଫ୍ଲାଗ୍ଟାକୁ ବି ସୁଟ୍ କରିଛି, ଫ୍ରେଞ୍ଚ ଫ୍ଲାଗ୍ ଯେଉଁଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତାର ୱିଣ୍ଡୋ ଡୋର୍ ଗୁଡ଼ାକର ଡିଜାଇନ୍ ଆପଣମାନଙ୍କୁ ଦେଖାଉଛି ବାରମ୍ବାର ମୁଁ। ଏଇଟା ଗୋଟେ ବହୁତ ଦେଖିବାର ଜାଗା ଆଉ ଗୋଟେ ବହୁତ ୟୁନିକ୍ ଜିନିଷ। ଓ ଏଇଟା ହେଉଛି ସେକ୍ରେଟେରିଏଟ୍। ଏଇଟା ହେଉଛି ପଣ୍ଡିଚେରୀର ସେକ୍ରେଟେରିଏଟ୍ ବିଲ୍ଡିଂ।
ଏଇଟା ବି ଗୋଟେ ମାନେ ବହୁତ ସୁନ୍ଦର ଜାଗା, ମାନେ ବହୁତ ଦେଖିଲା ଭଳିଆ ଜାଗା। ଦେଖନ୍ତୁ ଆପଣମାନେ, ମୁଁ ଏଇଟା ଆପଣମାନଙ୍କୁ ଦେଖେଇବା ପାଇଁ ପର୍ଟିକୁଲାରଲି ସୁଟ୍ କରିଛି। ଏତେ ସୁନ୍ଦର ଜାଗା ଏଇଟା। ଧୀରେ ଧୀରେ ସନସେଟ୍ ହେଇ ଆସୁଥିଲା। ଆକ୍ଚୁଆଲି ଆମେ ବାହାରେ ଏଗୁଡ଼ାକ ସୁଟ୍ କରିବାରେ ବ୍ୟସ୍ତ, ଏପର୍ଯ୍ୟନ୍ତ ସି ବିଚ୍କୁ ଯାଇନୁ। ମାନେ ମୋତେ ଭାରି ଏଇଠି ମୁଁ ଆଉ ମୋର ସାନ ଭାଇର ୱାଇଫ୍ ଦୁଇ ଜଣ ଯାକ ଠିଆ ହେଇଛୁ, କ୍ୟାମେରା ପଛରେ ହଜବ୍ୟାଣ୍ଡ। ସୋ ମୁଁ ତାଙ୍କୁ କହୁଛି ଜଲ୍ଦି ଜଲ୍ଦି ଆସ, ପଳେଇବା, କାରଣ ସନସେଟ୍ ଦେଖିପାରିବାନି। ଆଉ ମୁଁ ଆଗଥର ଯେଉଁ ଆସିଥିଲି ପଣ୍ଡିଚେରୀ, ସେଠି ପୁରା ସନସେଟ୍ ଦେଖିଥିଲି। ଦେଖନ୍ତୁ, ଆମେ ନେଉଛୁ ଆମର selfie. So typical sea beach. ଏବେ ଆସି ପହଞ୍ଚିଗଲୁ ସି ସୋରରେ। ସି ସୋରଟା ଦେଖନ୍ତୁ, ସେଦିନ ବହୁତ ଗହଳି ଥିଲା। ଆକ୍ଚୁଆଲି ଆପଣ ଜାଣିଥିବେ ଯେ ଏଇଟା ହେଉଛି ପ୍ରୋମେନେଡ୍ ଯେଉଁଟାକୁ କହନ୍ତି ସି ସୋର ପାଖରେ। ଏଇଟାରେ ଆକ୍ଚୁଆଲି କ'ଣ ହୁଏ, ଆର ଟିପିକାଲ ଗୋଟେ ଜିନିଷ ଆପଣଙ୍କୁ କହୁଛି ଯେ 5ଟା ବେଳକୁ ଏଠି ତା ଭିତର ଦେଇକରି କୌଣସି ପ୍ରକାରର ଗାଡ଼ି ଯାଇପାରିବନି, ସେମାନେ ପୁରା ଗାଡ଼ି ବନ୍ଦ କରିଦିଅନ୍ତି। ତେଣୁ ଆପଣ ବହୁତ ଆରାମସେ ଏଇ ଜାଗାରେ ଚାଲିବେ, ଲାଇଟିଂ ଦେଖିବେ, ସି ବିଚ୍ ଏନ୍ଜୟ କରିବେ, ଯାହା ସପିଂ କରିବା କଥା କରିବେ, ସବୁକିଛି। ଏଇଟା ଗୋଟେ ସୁନ୍ଦର ଷ୍ଟ୍ରକ୍ଚର ଦେଖନ୍ତୁ ପଣ୍ଡିଚେରୀର। ଏଠି ଆମେ କିଛିଟା ଫଟୋ ଉଠେଇଥିଲୁ। ଷ୍ଟୋନ୍ର ଗୋଟେ ଷ୍ଟ୍ରକ୍ଚର ହେଇଛି, ବହୁତ ସୁନ୍ଦର। ଏଇ ଦେଖନ୍ତୁ, ଏଇଟା ହେଉଛି ଆମେ ଚାଲିକିରି ଯିବାବେଳେ ବିଭିନ୍ନ ଜିନିଷ ସୁଟ୍ କରିଛୁ। ମୁଁ ହାଇ କରୁଛି, ହ୍ୟାଲୋ ହ୍ୟାଲୋ। ଏଠି ଭାଇ ଆଉ ତା ୱାଇଫ୍ ଠିଆ ହେଇଛନ୍ତି। ଏଇଟା ହେଉଛି ପୁରା 360 ଡିଗ୍ରୀ ଭ୍ୟୁ। ଆମେ ଯେଉଁଠି ଠିଆ ହେଇଛୁ ସେ ଜାଗାର ସି ବିଚ୍, ଏଇ ଯେଉଁ ସୁନ୍ଦର ଷ୍ଟୋନ୍ର ଷ୍ଟ୍ରକ୍ଚର, ପ୍ରୋମେନେଡ୍, ସବୁଗୁଡ଼ାକ ହେଉଛି ୟୁନିକ୍ ଜିନିଷ। ଏଇଟା ଗୋଟେ ଏତେ ସୁନ୍ଦର ଜିନିଷ। ଏଠି ଆମ ଚାରି ଜଣଙ୍କର ସେଲ୍ଫି। ଏତେ ସୁନ୍ଦର ଜିନିଷ ଯେ ମାନେ ଆପଣ ଯେତେ ଥର ଏ ବିଚ୍କୁ ଆସିଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ମୋତେ ମୁଁ ବହୁତ ଥର, 4-5 ଥର ଅଲରେଡ଼ି ପଣ୍ଡିଚେରୀ ଆସି ସାରିଲିଣି। ମୁଁ ଗୋଟେ ଆଫ୍ଟରନୁନ୍ଟା ପୁରା ଏଇ ବିଚ୍ରେ ଆମେ କଟାଉ, ବହୁତ ଭଲ ଲାଗେ। ସେଦିନ ଅନଫର୍ଚୁନେଟଲି ସନସେଟ୍ଟା ଆମେ ସି ବିଚ୍ରେ ଦେଖିପାରିଲୁନି, ମାନେ ସନସେଟ୍ ହେଲେନି ସିରେ। ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ମୁଁ ଧରିଛି, ହଜବେଣ୍ଡ ଆସିଗଲେ, କ୍ୟାମେରା ପଛରେ ମୁଁ ଅଛି। ବଢ଼ିଆ ଲାଗୁଛି ନା ସିଟା? ଦେଖନ୍ତୁ, ଏଠି କେତେ କାମ୍ ଆଣ୍ଡ ବ୍ୟୁଟିଫୁଲ୍ ଏନଭାରମେଣ୍ଟ, କେତେ ସୁନ୍ଦର, ମାନେ ବହୁତ ନିଟ୍ ଆଉ କ୍ଲିନ୍, ବହୁତ ସୁନ୍ଦର ଏନଭାରମେଣ୍ଟ ଏଇଟା ଗୋଟେ। ସୋ ଆଶା କରୁଛି ଆପଣମାନେ ଏଟାକୁ ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ଦେଖନ୍ତୁ, ମୁଁ ଗୋଟେ ମାନେ ଯେଉଁ କାଇଟ୍ ଚକି, ଆମର ଯେଉଁ ଗୁଡ଼ିକୁ ସବୁ କ୍ୟାପଚର୍ କରିଛି। ଗୁଡ଼ି ଉଡ଼ଉଥିଲେ ଲୋକ ସି ବିଚ୍ରେ, ଏନ୍ଜୟ କରୁଥିଲେ ବହୁତ ସୁନ୍ଦର ଭାବରେ। ମଜା ନା? ଦେଖନ୍ତୁ, ଗୋଟେ ଗୁଡ଼ିକୁ କ୍ୟାପଚର୍ କରିଛି, କି ମଜା ଲାଗୁଥିଲା ସେଇଟା କରିବା ପାଇଁ। ଗୋଟେ ଫ୍ୟାମିଲି ଆସିଥିଲେ, ଯେଉଁମାନେ ତାଙ୍କ ଦୁଇଟା ଛୁଆଙ୍କୁ ଧରିକିରି ଆସିଥିଲେ। ଛୁଆମାନେ ଦୁଇଟା କାଇଟ୍ ଉଡ଼ଉଥିଲେ, ତାଙ୍କ ଫାଦର ତାକୁ ହେଲ୍ପ କରୁଥିଲେ ଆକ୍ଚୁଆଲି କାଇଟ୍ ଉଡ଼େଇବାରେ। ମୁଁ ଆପଣଙ୍କୁ କାଇଟ୍ଟା ଦେଖିଲି, ଦେଖନ୍ତୁ, କାଇଟ୍ଟାକୁ ପୁଣି କ୍ୟାପଚର୍ କରିଛି। ବହୁତ ଭଲ ଲାଗୁଥିଲା ସେଦିନ। ମୋର କିଛି ଷ୍ଟିଲ୍ ଫଟୋ, ଆମମାନଙ୍କର କିଛି ଫଟୋ ବି ଇନକ୍ଲୁଡ଼ କରିଛି। ଦେଖନ୍ତୁ ବିଚ୍ରେ, ବିଚ୍ଟା ରିଅଲି ରିଅଲି ବହୁତ ସୁନ୍ଦର ପଣ୍ଡିଚେରୀ ବିଚ୍। ଯଦି କେବେ ଆସୁଛନ୍ତି କର୍ଣ୍ଣାଟକା, ପଣ୍ଡିଚେରୀ ଡେଫିନେଟଲି ଟ୍ରାଭେଲ୍ କରିବେ। ପଣ୍ଡିଚେରୀରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ମୁଁ ଚାଲିଛି ସେ ସି ସୋରରେ, ନିଜେ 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 ଚାଲିଛି, ଏନ୍ଜୟ କରି ଚାଲିଛି। ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି, ମାନେ ୱେଦର ବି ବହୁତ ଭଲ ଥିଲା। ଗୋଟେ ଜିନିଷ ଆପଣଙ୍କୁ କହୁଛି, ୱେଦର ଆମେ 2 ଦିନ ଥିଲୁ ପଣ୍ଡିଚେରୀରେ, ୱେଦର ଏକଦମ ଏତେ ସୁଦିଂ ଥିଲା। ଜେନେରାଲି ସି ପାଖରେ ଯେଉଁ ଜାଗା ଗୁଡ଼ାକ ନା, ସେଗୁଡ଼ାକରେ କ୍ଲାଇମେଟ୍ ବହୁତ ହ୍ୟୁମିଡ଼ ଥାଏ। ସେ ଯେଉଁ 2 ଦିନ ଆମେ ଥିଲୁ, 23rd, 24th, ଏଇ 2 ଦିନ ଆମେ ଥିଲୁ ପଣ୍ଡିଚେରୀରେ, ବୋଥ୍ the days weather ଏକଦମ ଏକ୍ସେଲେଣ୍ଟ ୱେଦର ଥିଲା। ଚାଲିବାରେ କିଛି କଷ୍ଟ ହେଉନଥିଲା, କିଛି ନାହିଁ। କେତେ ରକ୍ ଅଛି ଦେଖନ୍ତୁ ଏ ସି ବିଚ୍ରେ। ଏଇ ରକ୍ ପାଖରେ ବହୁତ ଲୋକ ଠିଆ ହେଇକରି ତାଙ୍କର ସେଲ୍ଫି କ୍ଲିକ୍ କରୁଥିଲେ ଏବଂ କ୍ୟାମେରାରେ ଫଟୋ ନେଉଥିଲେ। ମୁଁ ବି ନେଇଛି କିଛି ଫଟୋ, ଆମ ଦୁଇ ଜଣଙ୍କର କିଛି ସେଲ୍ଫି ନେଇଛୁ, ମୋର ସିଙ୍ଗଲ ଫଟୋ ବି କିଛି ନେଇଛୁ। ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ସନସେଟ୍ ହେଉଛି ବର୍ତ୍ତମାନ। ସେକ୍ରେଟାରିଏଟ୍କୁ ଆପଣଙ୍କୁ ଫୋକସ୍ କରିକି ଦେଖାଉଛି। ଦେଖନ୍ତୁ କେମିତି ଲାଇଟିଂ କରାହେଇଛି ସେକ୍ରେଟାରିଏଟ୍ରେ, କି ସୁନ୍ଦର ଭାବରେ ସେ ଲାଇଟିଂ ଚେଞ୍ଜ ହେଉଛି ଆଉ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଆସୁଛି। ବହୁତ ଭଲ ଲାଗୁଥିଲା, ମାନେ ଏତେ ସୁନ୍ଦର। ଦେଖନ୍ତୁ, ବର୍ତ୍ତମାନ ଆମର ଫ୍ଲାଗ୍ ଦେଖାଉଛି, ବାପୁଜୀଙ୍କୁ ଦେଖାଉଛି, ମହାତ୍ମା ଗାନ୍ଧୀଙ୍କୁ। କି ସୁନ୍ଦର ଜାଗା! ନ୍ୟାସନାଲ୍ ଫ୍ଲାଗ୍ ଦେଖାଉଛି ଦେଖନ୍ତୁ ଆମର ଇଣ୍ଡିଆର।
କେବଳ ଲାଇଟିଂରେ ଏଇଟା ହେଇଛି, ପ୍ରୋଗ୍ରାମିଂ କରାହେଇ ଲାଇଟିଂରେ ଏଇଟା କରାହେଇଛି। ଆପଣମାନେ ବିଶ୍ୱାସ କରିପାରୁଛନ୍ତି କେତେ ସୁନ୍ଦର ମାନେ ଦେଖାଯାଉଛି ରାତିର, ମାନେ ସନ୍ଧ୍ୟା ହେଇ ହେଇ ଆସୁଛି। ସେକ୍ରେଟେରିଏଟ୍ର ଏଇ ଲାଇଟିଂଟା କିନ୍ତୁ ହେଉଛି ଏକଦମ ୟୁନିକ୍ ଜିନିଷ ସେଠାର। ଏଠି ଗୋଟେ ପରାଡ଼ ହୁଏ ଆକ୍ଚୁଆଲି, କିନ୍ତୁ ଏଇ କୋଭିଡ଼ ଯୋଗୁଁ ପରାଡ଼ଟା ବର୍ତ୍ତମାନ ପାଇଁ ଖୋଲା ହେଇନି, ବନ୍ଦ କରାହେଇକି ରଖାହେଇଛି। ମୁଁ ଗତଥର ଯେଉଁ ଆସିଥିଲି, ଏଇ ସମୟରେ ଥିଲି ବିଚ୍ରେ। ସେମାନଙ୍କ ପରାଡ଼ ୱିଥ୍ ତାଙ୍କର ଯେଉଁ ମାନେ ଯେଉଁ ଡ୍ରମ୍ ସହିତ ସେମାନେ କରନ୍ତି ପରାଡ଼ଟା, that is also another unique thing ପଣ୍ଡିଚେରୀର। କ'ଣ ଆଉ କହିବି ଆପଣଙ୍କୁ, ଏଠି ଘଣ୍ଟା ଘଣ୍ଟା ଆପଣ ସ୍ପେଣ୍ଡ କରିପାରିବେ ୱିଦାଉଟ୍ ଏନି ହେଜିଟେସନ୍। ଏତେ ସୁନ୍ଦର ଜାଗା। ଲାଇଟିଂ ଧୀରେ ଧୀରେ ଷ୍ଟାର୍ଟ ହେଇଯାଇଥିଲା। ତ ମୋତେ ଏଇ ଲାଇଟିଂଟା ଏତେ ଭଲ ଲାଗୁଥିଲା ଯେ ମୁଁ ମାନେ କଣ୍ଟିନ୍ୟୁଅସଲି କ୍ୟାମେରା ଅନ୍ କରି ସେଟାକୁ ସୁଟ୍ କରି ଚାଲିଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। କିଏ କିଏ ସବୁ ପଣ୍ଡିଚେରୀ ଆସିଛନ୍ତି, ମୋତେ ଜଣେଇବେ। ଏଇ ଜିନିଷ ଗୁଡ଼ାକ ଆପଣ ଦେଖିଛନ୍ତି କି ନାହିଁ? ଆକ୍ଚୁଆଲି ଏଇଟା ସାଟର୍ଡେ ଥିଲା ବୋଲି ଲାଇଟିଂ ଚାଲିଥିଲା। ସଣ୍ଡେ ଆମେ ପୁଣି ଯାଇଥିଲୁ ବିଚ୍କୁ, କିନ୍ତୁ ସେତେବେଳେ ଲାଇଟିଂ ହଉ, ସଣ୍ଡେ ଦିନ ଲାଇଟିଂ ହେଉନଥିଲା ସେକ୍ରେଟେରିଏଟ୍ରେ। ମୋତେ ଏତେ ଭଲ ଲାଗୁଥିଲା, ମୁଁ କ୍ୟାମେରା ସେଠୁ ହଟେଇ ପାରୁନି ଆକ୍ଚୁଆଲି, ମାନେ ପୁରା ଏକଦମ ଦେଖି ଚାଲିଛି। ତାପରେ ଭାବିଲି ନାହିଁ, ତାକୁ ଛାଡ଼ିକି ଆସିକି ଟିକେ ତାକୁ ମାନେ ସିଟାକୁ ଏନ୍ଜୟ କରେ। ସିଟା ଏତେ ସୁନ୍ଦର ଗୋଟେ ମାନେ ଦୃଶ୍ୟ। ପଥର ଗୁଡ଼ାକ, ବ୍ଲାକ୍ କଲର୍ର ଷ୍ଟୋନ୍ ଗୁଡ଼ାକ ଅଛି, ପାଣି ଆସିକିରି ମାଡ଼ ହେଉଛି। ଆପଣମାନେ ବହୁତ ସି ବିଚ୍ ଯାଇଥିବେ, ଦେଖିଥିବେ, ବଟ୍ ଏ ସିର ନା ଗୋଟେ ୟୁନିକନେସ୍ ଅଛି, ଆପଣମାନେ ଅବଜର୍ଭ କରିକି ଜାଣିପାରୁଥିବେ। ମାନେ ବହୁତ ସୁନ୍ଦର ସେଇଟା, ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର। ମାନେ ସେଠି ଯଦି ଆପଣ ବସିଥିବେ ଏମିତି ସନସେଟ୍ ସନରାଇଜ୍ ଦେଖିବା ପାଇଁ, ତାହେଲେ ଆପଣଙ୍କୁ ଘରକୁ ଫେରିକିରି ଆସିବାକୁ ବି ଇଚ୍ଛା ହେବନି। ଏତେ ସୁନ୍ଦର ସେ ସି ମାନେ ଏରିଆଟା। ଦେଖିସାରିଲୁ, ଦେଖିସାରିକି ମୁଁ ଆସିଲି ପ୍ରୋମେନେଡ଼ ଆଡ଼େ। ପ୍ରୋମେନେଡ଼ ଆପଣ ଦେଖିପାରୁଥିବେ କେମିତି ଲାଇଟିଂ ହେଇଛି। ଏପଟେ ସେକ୍ରେଟେରିଏଟ୍, ସେପଟେ ସି, ମଝିରେ ପ୍ରୋମେନେଡ଼। ଲୋକମାନେ ପୁରା ଆରାମସେ ତା ଭିତରେ ଯିବା ଆସିବା କରିକିରି ଏନ୍ଜୟ କରୁଛନ୍ତି। ଲାଇଟ୍ ଗୁଡ଼ାକ ଦେଖନ୍ତୁ କି ସୁନ୍ଦର ଲାଇଟିଂ ହେଇଛି ପ୍ରୋମେନେଡ଼ରେ, ପୁରା ମାନେ ଲାଇନ୍ ହେଇକିରି ଲାଇଟିଂ ଗୁଡ଼ାକ ହେଇଛି। ଲୋକମାନେ ସବୁ ପ୍ରୋମେନେଡ଼ ଉପରେ ଆପଣ ଅବଜର୍ଭ କରିପାରୁଥିବେ। ମୁଁ ଆପଣମାନଙ୍କୁ କହୁଥିଲି ନା, ଏଠି ଗୋଟେ ବି ଗାଡ଼ି ମାନେ ସନ୍ଧ୍ୟା 5ଟା ପରେ ଆଲାଉ ନାହିଁ ତା ଭିତରେ ଦେଇ ଯିବା ପାଇଁ। ସୋ କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଆ ଭିତରେ ରାତି, ବହୁତ ରାତି ପର୍ଯ୍ୟନ୍ତ ବୁଲାବୁଲି କରିପାରିବେ, ସପିଂ କରିପାରିବେ। କିଛି ଅବଷ୍ଟ୍ରକ୍ସନ୍ ନାହିଁ, ମାନେ କିଛି ବି ନାହିଁ, ମସ୍ତି ପୁରା ଏକଦମ। ଆମେ ବହୁତ ସମୟ ପ୍ରୋମେନେଡ଼ରେ ଥିଲୁ। ବହୁତ ଲୋକ ମାନେ ଜାଣିନଥିବେ ଯେ ପ୍ରୋମେନେଡ଼ ଏରିଆଟା କ'ଣ। ସି ବିଚ୍ର ଏପଟ, ମାନେ ଆରପଟ ସାଇଡ଼୍ରେ, ସି ବିଚ୍ ଗୋଟେ ସାଇଡ଼୍ରେ, ତା ପାଖ ସାଇଡ଼୍ରେ ଗୋଟେ ଚଉଡ଼ା ପୁରା କୋର୍ଟୟାର୍ଡ଼ ଭଳିଆ ଏରିଆ ଥାଏ, ସେଟାକୁ ପ୍ରୋମେନେଡ଼ କହନ୍ତି ଆକ୍ଚୁଆଲି। ମୁଁ ସେଇ ଏରିଆରେ ହିଁ ଅଛି। ଆପଣ ଦେଖିପାରୁଥିବେ କେତେ ସେ ଯେଉଁ ସାଇଡ଼୍ରେ ସବୁ ଲୋକମାନେ ବସିଛନ୍ତି, ବଟ୍ ସେଇ ଏରିଆରେ ଆମେମାନେ ଅଛୁ। ପୁରା ବହୁତ ସମୟ ପର୍ଯ୍ୟନ୍ତ ଥିଲୁ, ସପିଂ ବି କଲୁ। ସେଠି ବି ସପିଂ ସେଣ୍ଟର ଗୋଟେ ଅଛି, ଦେଖାଉଛି ଆପଣମାନଙ୍କୁ। ଦେଖିଲେ ଆପଣମାନେ? ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଯାଇକିରି ଆମେମାନେ ସପିଂ କରିଥିଲୁ। ବହୁତ ମଜା ଲାଗିଥିଲା, ବହୁତ ମଜା ଲାଗିଥିଲା। ରୋଡ଼ ସାଇଡ଼ରେ, ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ ସେଠିକି ଯାଇକିରି ଏଇଠି ଗୋଟେ କାଫେ ଭଳିଆ ଥିଲା, ଏଇ କାଫେରେ ଟି କଫି ଦେଖନ୍ତୁ ଆପଣ, ତାଙ୍କ ମେନୁ କାର୍ଡ଼ ମୁଁ ଆପଣମାନଙ୍କୁ ଦେଖାଉଛି ତାର। ତା ପାଖରେ ଗୋଟେ ପେଷ୍ଟ୍ରି ଟାଇପ୍ର ଗୋଟେ ସପ୍। ଏଇଟା ହେଉଛି ଅରା କ୍ୟାଫେ। କ୍ୟାଫେ ସହିତ ସେ ସପିଂ ଏରିଆଟା ଆଟାଚ୍ ହେଇକିରି ଅଛି। ଦେଖିପାରୁଥିବେ ଆପଣ, ଆପଣଙ୍କୁ ଦେଖାଉଛି ପୁରା ଜିନିଷଟା କ୍ଲୋଜଅପ୍ରୁ। ବହୁତ ସୁନ୍ଦର ନା? ବହୁତ ବ୍ୟୁଟିଫୁଲ୍। କେତେ ସୁନ୍ଦର ଦେଖନ୍ତୁ। ସେଠି ଯେଉଁ ସବୁ ଡ୍ରେସ୍ ଫ୍ରେସ୍ ହେରିକା ମିଳୁଛି, ଡମିକୁ ଲଗେଇକି ରଖିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଏଇଟା ହେଉଛି ସେ ଅରାର ଭିତରଟା। ବହୁତ ୟୁନିକ୍, ବହୁତ ସୁନ୍ଦର ଜିନିଷ ଥିଲା। ଆଉ ମୁଁ କ'ଣ କ'ଣ ସବୁ ସେଠୁ ସପିଂ କରିଛି, ତାର ଗୋଟେ ସପିଂ ହଲ୍ ଆପଣମାନଙ୍କ ପାଖ ସହିତ ଡେଫିନେଟଲି ସେୟାର କରିବି। ଫାର୍ଷ୍ଟ ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ ତା ଭିତରେ କେତେ ଅପସନ୍। ମାନେ ଆପଣ ଯଦି କାହାକୁ ଗିଫ୍ଟରେ କିଛି ଦେବାକୁ ଚାହୁଁଛନ୍ତି ବା ନିଜ ପାଇଁ କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ମୋ ହଜବେଣ୍ଡ ଏଠି ଠିଆ ହେଇକରି ସେ ଯେଉଁ ସବୁ ବ୍ରାସ୍ର ଜିନିଷ ଗୁଡ଼ାକ ଦେଖୁଛନ୍ତି, ତାଙ୍କୁ ଏଇଗୁଡ଼ା ବହୁତ ଭଲ ଲାଗେ। ଏଇ ଯେଉଁ ବୁଦ୍ଧଙ୍କର ମୂର୍ତ୍ତି ଦେଖୁଛନ୍ତି, ଏଇଟା କାଠରେ ତିଆରି। ଏଗୁଡ଼ାକ ହେଉଛି ସବୁ ବ୍ରାସ୍ର ଆର୍ଟିଫାକ୍ଟସ୍। ଦେଖନ୍ତୁ କେମିତି ରଖାହେଇଛି। ଉପରେ ବନସାଇ ଗୁଡ଼ାକ ରଖାହେଇଛି ସବୁ।
ଆଉ ଏଠି ଥିଲା ସବୁଗୁଡ଼ାକ ଡ୍ରେସ୍। ମୋର ବହୁତ ଇଚ୍ଛା ହେଉଥିଲା ଏଥିରୁ ଡ୍ରେସ୍ କିଣିବା ପାଇଁ, ବଟ୍ ଆକ୍ଚୁଆଲି ମୁଁ ତାଙ୍କର କୌଣସି ପ୍ରକାରର ଇଏ ନଥିଲା ସୁବିଧା ଭିତରେ, ମାନେ ଟ୍ରାଏଲ୍ ରୁମ୍ର ଯେ ଟ୍ରାଏ କରିକିରି ଆଣିହେବ ବୋଲି। ସେଥିପାଇଁ ମୁଁ ସେ ଆଇଡ଼ିଆଟାକୁ ଆଭଏଡ଼ କରିଦେଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଏଇ ଜାଗାଟା ଦେଖିପାରୁଛନ୍ତି। ସୋ ଏଠିକି ଆସିଲେ ନା ମନ ଆପେ ଆପେ ଖୁସି ହେଇଯାଏ ଆକ୍ଚୁଆଲି। ସୋ ଆମେ କିଣାକିଣି କରିଲୁ, ଅଳ୍ପ କିଛି କିଣାକିଣି କରିକିରି ବ୍ୟାକ୍ କଲୁ। ଟାୟାର୍ଡ଼ ହେଇଯାଇଥିଲୁ ସାଂଘାତିକ ଭାବେ, ଆଉ ଏନର୍ଜି ନଥିଲା। ତ ଏଇଟା ହେଉଛି ଗଣେଶ ମନ୍ଦିର। ଆମେ ଫେରିଲା ବେଳକୁ ସି ବିଚ୍ରୁ ମନ୍ଦିର ଦେଇକିରି ଫେରିଥିଲୁ। ଦେଖନ୍ତୁ, ଆପଣଙ୍କୁ ମନ୍ଦିର ଭିତରକୁ ମୁଁ ଯାଇନି, ମନ୍ଦିର ବାହାରୁ ସୁଟ୍ କରିଛି, ଯେହେତୁ ବହୁତ ରାତି ହେଇଯାଇଥିଲା। ଏଠି ସବୁ ପୂଜା ସାମଗ୍ରୀ ଆଉ କିଛି କିଛି ଜିନିଷ ଯେଉଁ ଆମମାନଙ୍କର ଯେଉଁ ଟୁରିଷ୍ଟ ମାନଙ୍କ ପାଇଁ ରଖାହେଇଛି। ସୋ ଆମେ ସେଠୁ କିଛି କିଣିଲୁନି। ଏଠି ଗୋଟେ ହାତୀ ଥାଏ ଓ ଏ ହାତୀ ନା ଆପଣ ତାକୁ ଦେଲେ ପଇସା, ସେ ତାର ନିଜର ଟ୍ରଙ୍କ, ତାର ଶୁଣ୍ଢ ବାହାର କରିକି ଆଶୀର୍ବାଦ କରେ ସବୁ ଡିଭୋଟିମାନଙ୍କୁ। କିନ୍ତୁ ମୁଁ ଜାଣିନି, ସେଦିନ ମୁଁ ପଚାରି ପାରିଲିନି, କିନ୍ତୁ ହାତୀକୁ ଦେଖିପାରିଲିନି। ପୂର୍ବଥର ଯେତେ ଥର ମୁଁ ଯାଇଛି, ସବୁବେଳେ ସେ ହାତୀ ସେଠି ଥାଏ ଆଶୀର୍ବାଦ କରିବା ପାଇଁ ଏଇ ମନ୍ଦିରରେ। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ, ଟିପିକାଲ ଜିନିଷ ଏ ମନ୍ଦିର ବିଷୟରେ ଆପଣଙ୍କୁ କହୁଛି। ଏ ମନ୍ଦିର ଭିତରଟା ହେଉଛି ଏସି। ଏ ମନ୍ଦିର ଭିତରେ ଆପଣ ପଶିବେ, କିଛି ବି ଗରମ ଲାଗିବନି, କିଛି ନାହିଁ। ଲାଷ୍ଟ ଟାଇମ୍ ମୁଁ ଯେଉଁ ଆସିଥିଲି, ମୁଁ ପୁରା ଆରତି ଦେଖିକିରି ଯାଇଥିଲି। ଏଥର କିନ୍ତୁ ଯେହେତୁ ବହୁତ ରାତି ହେଇଯାଇଥିଲା ନା, ଆମେ ମନ୍ଦିର ଭିତରକୁ ଯାଇକିରି ଦର୍ଶନ କରିପାରିଲୁନି। ଯେହେତୁ ସେଇପଟେ ଦେଇ ଫେରୁଥିଲୁ, ଆମେ ମନ୍ଦିରରେ ଭଗବାନଙ୍କୁ ମାନେ ଇଏ କରିକିରି, ମୁଣ୍ଡିଆ ମାରିକିରି ସେଇଠୁ ଫେରି ଆସିଥିଲୁ ଘରକୁ। ଇଏ ଥିଲା ଆଜିର ଟ୍ରିପ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଏଇ ଭିଡ଼ିଓକୁ ଜରୁର ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଗୋଟେ ତ ଥମ୍ସ ଅପ୍ बनता है दोस्त, ଥମ୍ସ ଅପ୍ ତ ନ ଦେଇକିରି ଯିବାକୁ ଭୁଲିବେନି ଆପଣମାନେ। ଏଇଟା ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ହେଲ୍ପ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଟାଟା, ଲଭ୍ you all.